ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ଯେବେ କେଉଁ ବ୍ୟକ୍ତିର ଘରେ ଝିଅ ଜନ୍ମ ନେଇଥାଏ, ତେବେ ସେହି ବ୍ୟକ୍ତିର ଘରେ ତାଙ୍କୁ ସାକ୍ଷାତ ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନିଥାନ୍ତି। ଏହି ସଂସାରରେ ଯଦି ସ୍ତ୍ରୀ ନଥାନ୍ତେ, ତେବେ ଦୁନିଆରେ ମନୁଷ୍ୟ ଜାତିର ଅସ୍ତିତ୍ୱ ବୁଡ଼ି ଯାଇଥାନ୍ତା। କିନ୍ତୁ ଆଜିର ସମୟରେ ସ୍ତ୍ରୀମାନଙ୍କର ସ୍ଥିତି ବହୁତ ଗମ୍ଭୀର ହୋଇଛି। ଆଜିକାଲି ବହୁତ ଲୋକେ ଝିଅମାନଙ୍କୁ ଅଭିଶାପ ବୋଲି ମାନିଥାନ୍ତି। ବହୁତ ଲୋକେ ସ୍ତ୍ରୀମାନଙ୍କୁ ଇଜ୍ଜତ ବି କରିନଥାନ୍ତି। କିନ୍ତୁ ଆଜିକାଲି ବହୁତ ବ୍ୟକ୍ତିଙ୍କ ଭାବନା ବଦଳି ସାରିଛି। କିନ୍ତୁ ଏବେ ବି କିଛି ପଛୁଆ ଗାଁ ଅଛି, ଯିଏକି ଝିଅ ଜନ୍ମ ହେଲେ ଖୁସି ହେବା ପରିବର୍ତ୍ତେ ଶୋକ ମନାଉଛନ୍ତି। ସେମାନଙ୍କୁ ଏହି କଥାର ଜଣା ନଥାଏ କି ଆଜିକାଲି ପୁରୁଷଙ୍କ ଠାରୁ ସ୍ତ୍ରୀମାନେ କୌଣସି କାର୍ଯ୍ୟରେ ପଛରେ ନାହାନ୍ତି। ଆଜିକାଲି ସ୍ତ୍ରୀ ଲୋକମାନେ ପୁରୁଷ ଲୋକଙ୍କ ସହ ଏକା ସାଙ୍ଗରେ ଏକାଠି କାମ କରି ଆଗକୁ ଯାଉଛନ୍ତି। ପୁଅ ହେଲେ ଦରକାର ପଡ଼ିଲେ କେବେ ନା କେବେ ଛାଡ଼ି ଚାଲିଯାଇପାରେ, କିନ୍ତୁ ଝିଅ ସବୁବେଳେ ପାଖରେ ରହିଥାଏ। ଝିଅ ବାହା ହୋଇଗଲେ ଝିଅ ହୋଇ ରହିଯାଏ, କିନ୍ତୁ ପୁଅ ବାହା ହେଲେ ସେ ସ୍ୱାମୀ ରୂପରେ ଆଉ ଜଣଙ୍କ ପାଖରେ ରହିଯାଏ। ଯେବେ କେଉଁ ଝିଅର ଜନ୍ମ କେଉଁ ଘରେ ହୋଇଥାଏ, ତେବେ ସମସ୍ତେ କହିଥାନ୍ତି କି ଶୁଭ ଅଭିନନ୍ଦନ, ତୁମ ଘରେ ସାକ୍ଷାତ ଲକ୍ଷ୍ମୀଙ୍କର ଜନ୍ମ ହୋଇଛି। ବାହାଘର ହୋଇଯିବା ପରେ ଯେବେ ଝିଅଟି ଶାଶୁଘରେ ଚାଲିଯାଏ, ତେବେ ସବୁ ଲୋକ କହନ୍ତି କି ଆପଣଙ୍କ ଘରକୁ ଲକ୍ଷ୍ମୀ ଆସିଛନ୍ତି। ଏଥିପାଇଁ ବିବାହ ପରେ ଶାଶୁଘରେ ବୋହୂ ଆସିବା ପରେ ଖୁସିରେ ରୀତିନୀତି ଅନୁସାରେ ତାକୁ ସ୍ୱାଗତ କରିଥାନ୍ତି ଓ ଅନ୍ୟ ଲୋକଙ୍କୁ ଏହା ଭାବନା ଥାଏ କି ସ୍ତ୍ରୀମାନେ ପ୍ରେମ, ତ୍ୟାଗ ଓ ମମତାର ଭଣ୍ଡାର ହୋଇଥାନ୍ତି। ସେମାନେ ନିଜ ଖୁସି ଅପେକ୍ଷା ଅନ୍ୟମାନଙ୍କ ଖୁସି ବିଷୟରେ ଅଧିକା ଭାବିଥାନ୍ତି। ଯଦି ଆପଣ କେଉଁ ସ୍ତ୍ରୀକୁ ଅଧିକ ଭଲ ପାଇବା ଦେବେ, ତେବେ ତାର ଦୁଇ ଗୁଣ ଭଲ ପାଇବା ଓ ସମ୍ମାନ ପାଇବେ। ଯେଉଁ ଘରେ ସ୍ତ୍ରୀ ଲୋକଙ୍କର ଇଜ୍ଜତ ମିଳିଥାଏ, ସେହି ଘରେ ସବୁବେଳେ ସମ୍ମାନ ଓ ଖୁସି ମିଳିଥାଏ ଓ ଯେଉଁ ଘରେ ସ୍ତ୍ରୀମାନଙ୍କର ଇଜ୍ଜତ ଓ ସମ୍ମାନ କରାଯାଇ ନଥାଏ, ସେମାନଙ୍କ ଘରେ କେବେ ବି ଖୁସି ଆସିନଥାଏ। ଏମିତି ଘରେ ମା ଲକ୍ଷ୍ମୀ କେବେ ବି ପ୍ରବେଶ କରନ୍ତି ନାହିଁ। ଏହି ସବୁ କାରଣରୁ ଏହା ମାନିଥାନ୍ତି କି ଯେବେ କେଉଁ କାରଣରୁ ସ୍ତ୍ରୀ ପୁରୁଷ ଜୀବନରେ ଆସିଲେ ତା ଭାଗ୍ୟ ବଦଳି ଯାଇଥାଏ। ସ୍ତ୍ରୀ ଲୋକମାନେ ପରିବାରକୁ ଏକାଠି କରିବାକୁ ଯଥାସମ୍ଭବ ଚେଷ୍ଟା କରିଥାନ୍ତି। ସେଥିପାଇଁ ସ୍ତ୍ରୀ ଲୋକଙ୍କୁ ଘରର ଇଜ୍ଜତ ବୋଲି କୁହାଯାଏ। ଆମେ ଆପଣଙ୍କୁ କହିବା ପାଇଁ ଯାଉଛୁ ଯେ ପ୍ରକୃତରେ ନାରୀ ଲକ୍ଷ୍ମୀଙ୍କ ସ୍ୱଭାବ ହୋଇଥିବାରୁ ନାରୀଙ୍କ ସମ୍ପୂର୍ଣ୍ଣ ଶରୀରକୁ ପବିତ୍ର ବୋଲି ମାନାଯାଇଥାଏ। ଏଥିପାଇଁ ସ୍ତ୍ରୀ ଲୋକଙ୍କୁ ସମ୍ମାନର ନଜରରେ ଦେଖିବା ଉଚିତ।